ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚୁଡ଼ା ଆଉ ଆଳୁରେ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ଆଳୁ କୁରକୁରେ। ଆଉ ଘରୋଇ ସାମଗ୍ରୀରେ ଆମେ ଏଟାକୁ ବନେଇବା, ବିଲକୁଲ ନୂଆ ଷ୍ଟାଇଲରେ, ପୁରା ଚଟପଟା। ବର୍ଷା ଦିନରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା ସାମଗ୍ରୀ। ଏଠି ମୁଁ 4ଟି ଆଳୁକୁ ସିଝେଇକି ରଖିନେଇଛି। ଏଠି ଅଧା କପ୍ ମୁଁ ମଇଦା ନେଇଛି, 1 କପ୍ ଚୁଡ଼ା ନେଇଛି, 2ଟି ପିଆଜକୁ ଚପ୍ କରି କାଟି ରଖିଛି, 4ଟି କଞ୍ଚା ଲଙ୍କା। ଏଠି ମୁଁ ନେଇଛି 2 ଚାମଚ ଚାଟ୍ ମସଲା, 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଏଠି ମୁଁ ହାଫ୍ ଚାମଚ କାଶ୍ମୀର ଚିଲି ନେଇଛି। ଏବେ ଏଥିରେ ମୁଁ କଟା ହୋଇଥିବା ପିଆଜକୁ ପକାଇ ଦେଉଛି। କଞ୍ଚା ଲଙ୍କା, କଟା ହୋଇଥିବା କଞ୍ଚା ଲଙ୍କାକୁ ମୁଁ ଏଥିରେ ପକାଇ ଦେଉଛି। ଚାଟ୍ ମସଲା ଆଉ ଗରମ ମସଲା ସବୁତକ ପକାଇ ନେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲଙ୍କା ସବୁ ମୁଁ ଏଥିରେ ପକାଇ ନେଉଛି। ଏବେ ୟାକୁ ହାତ କିମ୍ବା ଚାମଚ ସାହାଯ୍ୟରେ ଚକଟି ନେବେ ଭଲସେ। ମୁଁ ଏଠି ହାତ ସାହାଯ୍ୟରେ ବହୁତ ଭଲ ଭାବରେ ଏଇସବୁକୁ ଚକଟି ନେଉଛି। ଏବେ ଆମର ଆଳୁ ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ମଇଦା ନେଇଛି। ମଇଦାକୁ ଆମେ ଘୋଳ ବନେଇବା, ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ କରି ଏଇ ପ୍ରୋସେସ୍ରେ ମୁଁ ସବୁତକ ଆଳୁକୁ ଏମିତି ଛୋଟ ଛୋଟ ଗୋଲ ଗୋଲ ବଲ୍ ବନେଇ ଦେଉଛି। ଏବେ ମୁଁ ସବୁତକ ମସଲା ଆଳୁକୁ ଏମିତି ଛୋଟ ଛୋଟ କରି ବଲ୍ ବନେଇ ନେଇଛି। ଏବେ ଏଇ ଆଳୁର ବଲ୍କୁ ମଇଦା ଭିତରେ ମୁଁ ଏମିତି ବୁଡ଼େଇ ଦେଉଛି। ଆଉ ଏ ଯେଉଁ ଚୁଡ଼ାକୁ ମୁଁ ପ୍ଲେଟ୍ରେ ରଖିଥିଲି, ପ୍ଲେଟ୍ରେ ରଖିଲେ ଆମକୁ ସୁବିଧା ହେବ, ସେଥିପାଇଁ ମୁଁ ପ୍ଲେଟ୍ରେ ଚୁଡ଼ାକୁ ରଖିଦେଇଛି। ଆଉ ଏମିତି ଚୁଡ଼ାକୁ ମୁଁ ଗଡ଼େଇ ଦେଉଛି। ଚୁଡ଼ା ତକ ବେଶ ଭଲ ଭାବରେ ଲାଗିଯାଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଲାଗିଯାଇଛି। ଆଉ ଆମେ ଯେଉଁ ମଇଦାର ଘୋଳ ବନେଇଥିଲେ, ସେଟାକୁ ଟାଣିବାର ସୁବିଧା କରି ହାତରେ ଏମିତି ଟିକେ ଟିକେ ପ୍ରେସ୍ କରିନେବେ। ଆଉ ଏ ପ୍ଲେଟ୍ରେ ମୁଁ ରଖିଦେଉଛି। ଏମିତି ଭାବରେ ମୁଁ ସବୁତକ ଆଳୁକୁ ଏମିତି ବନେଇ ନେଉଛି ଆଉ କିଛି ସମୟ ପାଇଁ ରଖି ନେଉଛି। ଏବେ ଆମର ବଲ୍ସ ଗୁଡ଼ିକ ବିଲକୁଲ ରେଡ଼ି ଅଛି। ଆମେ ଯେଉଁ ଘୋଳରେ ବୁଡ଼େଇଥିଲେ ଆଉ ଚୁଡ଼ା ଉପରେ ଗଡ଼େଇ ଦେଲେ, ସେ ମଇଦାର ଯେଉଁ ପାଣି ଅଂଶକୁ ଚୁଡ଼ା ଆମର ଟାଣି ନେଲା, ଯାହାଫଳରେ ଛାଣିଲା ବେଳେ ଚୁଡ଼ା ଆମର ବିଲକୁଲ ବି ତେଲରେ ବାହାରିବନି। ଭିତରେ ଆଳୁର ମସଲା ବହୁତ ମଜାଦାର ଆଉ ମସଲାଦାର ରହିବ, ଚଟପଟା ରହିବ ଆଉ ଚୁଡ଼ାର ଭାଗଟା କ୍ରିସ୍ପି ରହିବ। ସେଥିପାଇଁ ଏହାର ନାଁ ହେଉଛି ଆଳୁ କୁରକୁରେ। ଏବେ ତେଲ ଗରମ କରିବା ମଧ୍ୟରେ ଏଇଟା କିଛି ସମୟ ଭିତରେ ଟାଣ ହେଇଯିବ, ତାପରେ ଆମେ ଛାଣିବା। ଏବେ ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ବେଶୀ ଆମେ ତେଲକୁ ବେଶୀ ବି ଗରମ କରିବାନି। ବେଶୀ ଗରମ କଲେ ଚୁଡ଼ାଟା ଉପରେ ଯେଉଁ ଆମେ ଚୁଡ଼ା ଦେଇଛନ୍ତି, ଚୁଡ଼ାଟା ପୋଡ଼ିଦେବ।
ଏବେ ବାକି ତକ ମୁଁ ସବୁ ଆଳୁ କୁରକୁରେକୁ ମୁଁ ଏଥିରେ ପକାଇ ନେଉଛି। ଆଜି ଆମର ଆଳୁ କୁରକୁରେର ରେସିପିଟି ସରିଯାଇଛି ଆଉ ବହୁତ ଟେଷ୍ଟି ଲାଗିବ। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପୁରା ଘରୋଇ ସାମଗ୍ରୀରେ ପୁରା ଚଟପଟା ରେସିପି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।